Friend, Jay Jagannath. Welcome to my channel. ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି ବହୁତ ମଜାଦାର ବ୍ଲଗ୍। ଚାଲନ୍ତୁ ଦେଖିବା। ଆଜି ଆମର ହେଉଛି, ମାନେ ସହରରେ ଯେଉଁମାନେ ରହୁଛନ୍ତି ସେମାନେ ଅବଶ୍ୟ ଜାଣିଥିବେ, ନ ଜାଣିଥିବେ, ହେଲେ ଆମ ଯେ ଗାଉଁଲିରେ ପ୍ରାୟ ହୁଅନ୍ତି ପୁଷ ମାସରେ କାଞ୍ଜି ତିଆରି ହୁଏ, ସମସ୍ତଙ୍କ ଘରେ ଘରେ ପ୍ରାୟ ହୋଇଯାଏ। ତେଣୁକରି ଆଜି ମୁଁ କରୁଛି କାଞ୍ଜି। କେମିତି ହେଉଛି ଚାଲନ୍ତୁ ଦେଖିବା, କ'ଣ କ'ଣ ପଡ଼ୁଛି, ଜିନିଷଟି କେମିତି ଲାଗୁଛି, କ'ଣ ସେଥିରେ କ'ଣ ଦରକାର, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି। ଆମ ଓଡ଼ିଆ ଘର ପ୍ରାୟ ସମସ୍ତଙ୍କ ଘର ମାନଙ୍କରେ ପ୍ରାୟ ହୋଇଯାଏ। ତେଣୁକରି ଆଜି ମୁଁ କରୁଛି କାଞ୍ଜି। ଚାଲନ୍ତୁ, ଏଥିରେ କ'ଣ କ'ଣ ପଡ଼ୁଛି, କ'ଣ କେମିତି ଲାଗୁଛି ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ହୋଇଛି। ଆମେ ତିଆରି କରିବା କାଞ୍ଜି। ଜାଣିଲେ କି? ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ୁଛି, କ'ଣ ନାହିଁ। ଫାଷ୍ଟ ପ୍ରଥମେ ପଡ଼ିବ ଆମର। Friend, Jay Jagannath. Welcome to my channel. ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି ବହୁତ ମଜାଦାର ବ୍ଲଗ୍। ଚାଲନ୍ତୁ ଦେଖିବା। ଆଜି ଆମର ହେଉଛି, ମାନେ ସହରରେ ଯେଉଁମାନେ ରହୁଛନ୍ତି ସେମାନେ ଅବଶ୍ୟ ଜାଣିଥିବେ, ନ ଜାଣିଥିବେ, ହେଲେ ଆମ ଯେ ଗାଉଁଲିରେ ପ୍ରାୟ ହୁଅନ୍ତି ପୁଷ ମାସରେ କାଞ୍ଜି ତିଆରି ହୁଏ, ସମସ୍ତଙ୍କ ଘରେ ଘରେ ପ୍ରାୟ ହୋଇଯାଏ। ତେଣୁକରି ଆଜି ମୁଁ କରୁଛି କାଞ୍ଜି। କେମିତି ହେଉଛି ଚାଲନ୍ତୁ ଦେଖିବା, କ'ଣ କ'ଣ ପଡ଼ୁଛି, ଜିନିଷଟି କେମିତି ଲାଗୁଛି, କ'ଣ ସେଥିରେ କ'ଣ ଦରକାର, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି। ଆମ ଓଡ଼ିଆ ଘର ପ୍ରାୟ ସମସ୍ତଙ୍କ ଘର ମାନଙ୍କରେ ପ୍ରାୟ ହୋଇଯାଏ। ତେଣୁକରି ଆଜି ମୁଁ କରୁଛି କାଞ୍ଜି। ଚାଲନ୍ତୁ, ଏଥିରେ କ'ଣ କ'ଣ ପଡ଼ୁଛି, କ'ଣ କେମିତି ଲାଗୁଛି ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ହୋଇଛି। ଆମେ ତିଆରି କରିବା କାଞ୍ଜି। ଜାଣିଲେ କି? ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ୁଛି, କ'ଣ ନାହିଁ। ଫାଷ୍ଟ ପ୍ରଥମେ ପଡ଼ିବ ଆମର ଏ ଜିନିଷଟି ଆମର ବାସି ତୋରାଣୀରେ ହୁଏ। ବାସି ତୋରାଣୀ ଫୁଟିଥିବ। ବାସି ତୋରାଣୀ ମାନେ ଯେଉଁ ପଖାଳର ରହେ, ଦିନେ 2 ଦିନ ରହିଯାଏ ପଖାଳ, ତାର ତୋରାଣୀରେ ଏ ଜିନିଷଟି ତିଆରି ହୁଏ ଆମର। ମୁଁ ବସେଇ ଦେଇଛି ତୋରାଣୀ, ଆଗ ବସେଇ ଦେଇଛି। ସେଥିରେ ଅଳ୍ପ ଦୁଇଟା ଉଷୁନା ଚାଉଳ ପଡ଼ିବ। ଉଷୁନା ଚାଉଳ ପଡ଼ି ସାରିଲା ପରେ ଆମର ପଡ଼ିବ, ଚାଟା ବି ମୋର ଥଣ୍ଡା ହେଇଯିବ। ଚାଟା ପିଇବି ତ କହିଦିଏ ଆଗ, ତାର ଚା ପିଇବି। ଆଉ ଆମର ଏଥିରେ ହଳଦୀ ପଡ଼ିବ। ପକଉନୁ। ହଳଦୀ ପଡ଼ିବ, ଆଉ ଆଉ ଟିକେ ଦେ। ତାପରେ ଲୁଣ ପଡ଼ିବ ସ୍ୱାଦ ଅନୁଯାୟୀ। ହଳଦୀ ଆଉ ଟିକେ ଦେଇଦେ। ହଁ, ହଳଦୀ, ଲୁଣ, ଲୁଣଟା କରୁ। ଖାସ କରିକି ଏଥିରେ ସବୁ ସବୁ ପରିବା ବି ପଡ଼େ। ଏ ପରିବା କାଟିକି ରଖିଦେଇଛି। କୋବି ଫୁଲ ଚାରି ପାଞ୍ଚଟା ଛଅଟା ପାଖୁଡ଼ା, ତାପରେ ହେଉଛି ଆମର ମୂଳା, ସାରୁ, ଆଉ ମୂଳାର ଡଙ୍କ ଗୁଡ଼ା ଯେଉଁ ତା'ର ଆଗରେ ଆଗରେ ଥାଏ, ସେଥିରୁ ଅଳ୍ପ ଦୁଇଟା ଡଙ୍କ ଆଉ କୋବି। ଲୁଣ ପକା। ଲୁଣ ପଡ଼ିଲା। ଆଉ ପକା, ଆଉ ଟିକେ ପକେଇଦେ। ଲୁଣ ପଡ଼ିଲା। ତାପରେ ଆମର ସେ ଡଙ୍କ ହେରିକା ତାକୁ ଧୁଆ ଧୁଇ ହେଇକି ତାକୁ ପଡ଼ିବ। ଏସବୁ ପଡ଼ିକି ସେଥିରେ ଏଥିରେ ଏଇଟା ବି ଆମର ଫୁଟି ଆସିଲାଣି, ଫୁଟିଗଲାଣି। ଆମର ପରିବା ପକାଇଦେବା। ଏଇଟା ବହୁତ ଟେଷ୍ଟି ଲାଗିବି ଖାଇବାକୁ। ପ୍ରାୟତଃ ପୁଷ ମାସରେ ଆମ ଏପଟେ ସମସ୍ତଙ୍କ ଘରେ ଘରେ ଏଇଟା ତିଆରି ହୋଇଥାଏ। କୁରକୁରି ଖାଉଛୁ? ତୁ ଦେଖାଯାଉନି, ଅନ୍ଧାର ଏପଟ ଅନ୍ଧାର ହେଇଛି। ଏଇଟା ତ ହେଇଗଲେ ବହୁତ ବଢ଼ିଆ ଲାଗିବ ଆମର ଖାଇବାକୁ। ଘୋଡ଼େଇ ଦେବା। ପ୍ରାୟ 15-20 ମିନିଟ୍ ତାର ଫୁଟି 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 ସେ ସିଝିବ। ସିଝି ସାରିଲା ପରେ ତାକୁ ଦେଖିବା କେମିତି କ'ଣ ହେଉଛି, କଲର୍ କେମିତି ଆସୁଛି ଦେଖିବା ତାକୁ। ତ ଫ୍ରେଣ୍ଡ ମାନେ, ଆମର କେମିତି ବାସି ତୋରାଣୀ, ସିଏ ବି ବହୁତ ଉପଯୋଗୀ।
ଆମର ପ୍ରାୟ ଗାଉଁଲି ଜାଗାରେ ବହୁତ ପଖାଳ ଖାଆନ୍ତି। ସେଥିଲାଗି ସେ ପଖାଳ ତୋରାଣି ଦିନେ ଦିନ ରଖିଦେଇକି, ପ୍ରାୟତଃ ଏବେ ତ ଆଉ ଖାଉନାହାନ୍ତି ଏତେ ପଖାଳ, ପ୍ରାୟ ଲୋକ ବି ଖାଉନାହାନ୍ତି ବେଶୀ ପଖାଳ। ଆଉ ଏବେ ଆମର ଯାହା ବି ହେଲା ପୁଷ ମାସ ତ ନିଶ୍ଚିନ୍ତ ତିଆରି ହୁଏ ସେ ଜିନିଷଟି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ମୋ ଭିଡ଼ିଓ ଟିକେ ଆଗକୁ ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନଙ୍କର କୌଣସି ତ୍ରୁଟି ଲାଗୁଛି ମୋ ଭିଡ଼ିଓରେ, ପ୍ଲିଜ୍ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖିବା କେମିତି କ'ଣ ହେଉଛି। ଚାଟା ବି ମୋର ଥଣ୍ଡା ହେଇଗଲାଣି, ଚାଟା ପିଇଦିଏ, ତାପରେ ଆଗକୁ ଭିଡ଼ିଓଟି କରିବା। କାଞ୍ଜିଟି ଆମର କେମିତି ହେଲା, କଲର୍ କେମିତି ଆସିଲା, ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଆପଣମାନେ ବି କେଉଁମାନେ ବି କାହାକୁ ଭଲ ଲାଗେ କାଞ୍ଜି ଖାଇବାକୁ, ପ୍ଲିଜ୍ ଆପଣମାନେ ବି କମେଣ୍ଟ ଦ୍ୱାରା ଜଣେଇବେ ମୋତେ। ଟିକେ ପରେ ଦେଖିବା, ଜିନିଷଟି ହେଇସାରିଲା ପରେ ମୁଁ ଆପଣଙ୍କୁ କ'ଣ ଫୁଟଣ ପଡ଼ିବ ସେଥିରେ। ଫୁଟଣ ପଡ଼ିବ ଆମର ପଞ୍ଚ ଫୁଟଣ ଫୁଟା ହେବ ଯେତେବେଳେ, ପଞ୍ଚ ଫୁଟଣ ଫୁଟା ହେବ। ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ରସୁଣ ଆଉ ରହିଲା ଧନିଆ ପତ୍ର ପଡ଼ିବ। ସେ ଜିନିଷଟି ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦେବି, ଆପଣମାନେ ବି ଖାଇବେ। ଆଉ ଯଦି ଆପଣମାନଙ୍କ ଭଲ ପାଇବା ମୋ ଉପରେ ଥିବ, ଆପଣମାନଙ୍କ ସହଯୋଗରେ ମୁଁ ସବୁବେଳେ ଅଛି। ଆପଣମାନେ ଯିଏ ବି ଯେତେବେଳେ ଯାହା ସହଯୋଗ ମାଗିବ, ନିଶ୍ଚିନ୍ତ ଭାବରେ ଦେବି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ଲାଗୁଛି। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ କାଞ୍ଜିଟା ଅଲରେଡ଼ି ଆମର ହେଇସାରିଲାଣି, ଏଠି ଫୁଟି ଆସିଲାଣି, ଏଟା ସିଝି ବି ଗଲାଣି ଦେଖନ୍ତୁ। ତାପରେ ଆମେ ଫୁଟଣ ପକାଇବା। ଫୁଟଣ ପକାଇବା କ'ଣ ହେଲା ହେଉଛି, ରସୁଣ, ଧନିଆ ପତ୍ର କାଟିକି ରଖିଦେଇଛି, ଫୁଟଣ ପକାଇଦେବା। ଆମର ଅଲରେଡ଼ି ମୁଁ ତେଲ ପକାଇ ଦେଇଛି। ତାପରେ କଞ୍ଚା ଲଙ୍କା ଫୁଟଣକୁ ପକାଇଦେବା। ତାପରେ ଫୁଟି ଆସିଲା ପରେ ଆମେ ଫୁଟଣ ଫୁଟି ସାରିଲା ପରେ ଆମେ ତାପରେ ପକାଇଦେବା ରସୁଣକୁ। ରସୁଣ ଅଳ୍ପ ଟିକେ ଭାଜି ସାରିଲା ପରେ ସେ କାଞ୍ଜି ଯେଉଁ ସିଝିକି ଅଛି ସେଥିରେ ପକାଇଦେବା। ଆମର ଫୁଟଣ ଅଲରେଡ଼ି ହେଇଗଲା। ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବା। କାଞ୍ଜି ପାଇଁ ଫୁଟଣ ପ୍ରସ୍ତୁତ। ତାପରେ ଆମେ ପକାଇଦେବା କାଞ୍ଜି, ଆଣିକି ଢାଳି ଢାଳିଦେବା। ଆଉ ଫୁଟଣ ବି ହେଇସାରିଲାଣି। ଆମର ଢାଳିଦେବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର କାଞ୍ଜି ତ ଏବେ ପ୍ରସ୍ତୁତ ହେଇସାରିଛି। ତାପରେ ଟିକେ ଆଉ ଟିକେ ଧନିଆ ପତ୍ର ପକାଇଦେବା। କାଲିକି ବି ଆହୁରି ତା'ର କଲର୍ଟା ବଢ଼ିଆ ଆସିଯିବ ଆହୁରି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆପଣମାନେ କେମିତି ଲାଗିଲା ରେସିପିଟା ପ୍ଲିଜ୍ ଆମର କମେଣ୍ଟ ଦ୍ୱାରା ଜଣାଇବେ। ଆପଣ କାହାକୁ ବି କାଞ୍ଜିଟା ପସନ୍ଦ ଖାଇବାରେ ଲାଗି ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ତା ଭିତରେ ବି ଫଳ ପଡ଼ୁଛି। ଆଉ ଟିକେ ସମୟ ରହିଗଲା ପରେ ସେ ବି ଆହୁରି ବସିଯିବ।
ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଲା, ଏ ଜିନିଷଟି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭିଡ଼ିଓଟି ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।